ମାମା ନମସ୍କାର।
ନମସ୍କାର, ନମସ୍କାର, ନମସ୍କାର। ନେଲୁ ମା, ଧରଲୁ ଧରଲୁ। ସବୁ ନମସ୍କାର।
ମାମା ନମସ୍କାର।
ନମସ୍କାର, ନମସ୍କାର।
ବସ।
ନମସ୍କାର ମା, ନମସ୍କାର।
ବସନ୍ତୁ।
ହଁ। ସମୁଦୁଣୀ, ଏଇଟା ଆପଣଙ୍କ ପାଇଁ।
ଆରେ, ଏସବୁ ଆଣିବା କ'ଣ ଦରକାର ଥିଲା?
ବନ୍ଧୁ ହିସାବରେ ଆପଣଙ୍କୁ କିଛି ଉପହାର ଦେବା ଆମ କର୍ତ୍ତବ୍ୟ ନା।
ଆଜି ତ କ'ଣ ମାମାଶ୍ରୀଙ୍କର ବହୁତ ପ୍ରେମ।
ନିଅନ୍ତୁ, ଧରନ୍ତୁ।
ସମୁଦି, ଏତେ ମାନ ସମ୍ମାନ ଦଉଛ, ହେଲେ କ'ଣ ହବ? ତମ ଭାଣିଜୀ ତମର ବଞ୍ଚିବା କଷ୍ଟ କରିଦେଲାଣି। ମୋର କିଛି କଥା ମାନୁନି କି ଶୁଣୁନି।
ଆଉ କ୍ଷମା କରିଦେବେ ସମୁଦୁଣୀ, ମୋ ଭାଣିଜୀ ତରଫରୁ ମୁଁ ଆପଣଙ୍କୁ କ୍ଷମା ମାଗି ନେଉଛି। ତାର ବି କ'ଣ ହେଇଛି ମୁଁ ବି ବୁଝିପାରୁନି। ଯେବେଠୁ ସେ ହାବେଲି ଗଲାଣି, ତାର ବୋଧେ ମୁଣ୍ଡ ଖରାପ ହେଇଯାଇଛି। ପରଲୋକଙ୍କୁ ଆଣି ଘରେ ରଖୁଛି, ନିଜ ଲୋକଙ୍କୁ ସନ୍ଦେହ କରୁଛି।
ସେଇ କଥା ବି ମୁଁ ବାରମ୍ବାର କହି ଥକି ଗଲିଣି। ତମେ ଟିକେ ଯାଇ ତାକୁ ବୁଝାଅ, ଯାହା କରୁଛି ଠିକ କରୁନି।
ଆଉ ମୁଁ ଏବେ ତାକୁ ଯାଇ ବୁଝେଇ ଦଉଛି। କୋଉଠି ଅଛି ସେ?
ତା ରୁମରେ ଥିବ।
ହଉ, ମୁଁ ଦେଖୁଛି ତାକୁ। ଗୁଞ୍ଜନ ସହ କଥା ହେବା ପାଇଁ ଚାଲି ଆସିଲି ଯେ, ହେଲେ କ'ଣ କଥା ହେବି? ମୁଁ ତ ବେଙ୍ଗ କହିଲେ ସେ ସାପ ବୁଝିବ। ପ୍ରଭୁ ହେ, ମତେ ଟିକେ ସାହାଯ୍ୟ କର। ଗୁଞ୍ଜନ, ଗୁଞ୍ଜନ, ଓହୋ, ଯାହା ହଉ ଏଠି ସେ ନାହିଁ। ତଳକୁ ଯାଇ ସମୁଦୁଣୀ ଗୋଟେ କ'ଣ ଗାଲୁ ମାରିଦେଲେ ହବ, ଆଉ ବିଶ୍ୱାସ କରିଯିବି।
ତୁ ଏଠି କ'ଣ କରୁଛୁ? ପଚାରୁଛି ପୁରା, ଏଠି କ'ଣ କରୁଛୁ?
ମୁଁ ମୋ ଭାଣିଜୀ ପାଖକୁ ଆସିଥିଲି।
ହଁ, ଭାଣିଜି? କୋଉ ଭାଣିଜି? ଯିଏ କଥା କଥାକେ ମଣିଷ ମାରେ, ତା ସହିତ ଆମର କିଛି ବି ସମ୍ପର୍କ ନାହିଁ। ଯାଆନ୍ତୁ।
ମଣିଷ ମାରୁଥିବା ଲୋକ? ତମେ ଏମିତି କ'ଣ କହୁଛ ଡାକ୍ତର ବାବୁ?
ଏକ ଅଜଣା ଚାଉଳରେ ଭାତ ଖାଇଲା ଭଳିଆ କଥାବାର୍ତ୍ତା କରନା, କହିଦଉଛି। ଗୋଟେ ସାଧାରଣ ମଣି ପାଇଁ ସେ ସାଧୁଟାକୁ ମାରିଦେଲୁ।
ରେ ହେ, ଇଏ କେମିତି ଜାଣିଲା ମୁଁ ସାଧୁକୁ ମାରିଛି ବୋଲି? ଇଏ ସେଠି ଥିଲା କି ନା ଗୁଞ୍ଜନ?
ଏଇ, ତୋ ଖେଳ ମୁଁ ଆଜି ଶେଷ କରିଦେବି ରଞ୍ଜିତ। ତୁ
ବକବାସ ବନ୍ଦ କର, ନିଜ ସୀମା ଭିତରେ ରହ, ନହେଲେ ମୁଁ ଭୁଲିଯିବି ତୁ ମୋ ଭାଣିଜୀ ଜୋଇଁ ବୋଲି।
ତତେ ଆଜି
ଏ ଦୁଷ୍ଟାମି କରନା ଡାକ୍ତର ବାବୁ, ଭୁଲି ଯାନା ମୋ ପାଖରେ ନାଗମଣି ଅଛି।
ସେ ମଣିର ଅଦ୍ଭୁତ ଶକ୍ତି ରହିଛି। ସେ ମଣିକି ଯିଏ ଥରେ ହାସଲ କରିବ, ହେ ନିଜର ସବୁ ମନସ୍କାମନା ପୂରଣ କରିପାରିବ।
ମଣିର ଶକ୍ତି ବୋଧେ ତମେ ଜାଣିନ। ତୁ କ'ଣ ଡାକ୍ତର, ଏ ସଂସାରରେ ମୋର କେହି ଆଉ କିଛି ବିଗାଡ଼ି ପାରିବେନି। ମୋ ମଣି ମୋର ସବୁ ରାସ୍ତାକୁ ସାଫ କରିଦେଇଛି। ହ୍ୟାଲୋ, ତୁ ତୁଚ୍ଛାଟାରେ ମତେ ଏତେ ଡରାଇଦେଲୁ।
ଥାଉ ମାମା, ଏତେ ଏତେ ଓଭର ଆକ୍ଟିଂ କରିବା ଦରକାର ନାହିଁ। ହଁ, ଡାହାଣୀ ବି ଆସିଲେ ଆପଣଙ୍କୁ ଡରେଇ ପାରିବନି। ମୁଁ କିଏ? ଥାଉ, ସେତିକି ହସ ଥାଉ ମାମା। ମଣି କଥାଟା ମତେ କେମିତି କହିନ? ସବୁ କଥା ତ ମତେ କୁହ ନା, ଏଇ କଥାଟା ଲୁଚେଇବାର କାରଣଟା କ'ଣ?
କି କଥା କହୁଛୁ କାବ୍ୟା? ମୁଁ ତତେ ଲୁଚେଇକିରି କ'ଣ କିଛି କରିପାରିବି? ମଣିଟା ଏଇ କିଛି ଦିନ ହବ ମୋ ହାତକୁ ଆସିଛି। ଏଠି ଅନେଇଲୁ, ନବୀନ ଆଉ ମୁଁ ମିଶିକିରି ଏ ପ୍ଲାନ୍ଟା କରିଛୁ।
ଶୁଣୁ।
ଏଇଟା ତ ବଢିଆ କଥା ମାମୁଁ, କୋଉଠି ସେ ମଣି ଅଛି ଦେଖାଉନ ଟିକେ।
ରହ, ଏଇ ଏତେ ବ୍ୟସ୍ତ କଣ ପାଇଁ ହଉଛୁ? ସେ ମଣିକୁ କେମିତି ବ୍ୟବହାର କରାଯିବ ତା ପାଇଁ ଆମର ଚେଷ୍ଟା ଚାଲିଛି ପରା। ଥରେ ସେଇ କଥା ଜଣା ପଡ଼ିଗଲା ପରେ ଗୁଞ୍ଜନ ସଫା, ଉଦ୍ଭବ ତୋର। ଏବେ ଚାଲ ତଳକୁ ଯିବା, ତୋ ପରମ ପୂଜ୍ୟ ଶାଶୁ କାନରେ ଟିକେ ଗୁଞ୍ଜନ ବିଷୟରେ ଅଣ୍ଟା ଫୋଡ଼ି ଦବା।
ଭାବୁଥିଲି ଘରେ କ'ଣ କହିବି ବୋଲି, ଯାହା ହଉ ଉପାୟ ମିଳିଗଲା। ଯାଉଛି ମନ୍ଦିରରୁ ଘରକୁ କିଛି ପ୍ରସାଦ ନେଇଯିବି। ଘରେ ପଚାରିଲେ କହିବି ମୁଁ ମନ୍ଦିର ଯାଇଥିଲି ବୋଲି।
ରଞ୍ଜିତ ଗୁଞ୍ଜନ ସାଙ୍ଗରେ କଥା ହେବାକୁ କହି କେତେବେଳ ତ ଗଲେଣି, ଏ ଯାଏ ତ ଫେରିଲେନି।
ବ୍ୟସ୍ତ ହୁଅନ୍ତୁନି ଆଣ୍ଟି, ଆପଣଙ୍କ ସାନ ବୋହୂ ଟିକେ ଅବୁଝା ତ, ତାକୁ ବୁଝେଇବା ପାଇଁ ଟିକେ ଟାଇମ୍ ଲାଗୁଥିବ। ଆଉ ଖାଲି ବୁଝେଇଦେଲେ ତ ହବନି, ତାର ଯୋଉ ନଖ କଅଁଳୁଛି ତାକୁ କାଟିବା ପାଇଁ ବି ତ ଟାଇମ୍ ଦରକାର ନା।
ଆପଣ ଠିକ କହିଛନ୍ତି ସବୁଦିନ, ଝିଅଟାର ମୁଣ୍ଡ ବୋଧେ ଖରାପ ହେଇଯାଇଛି, କାହାରି କଥା ଶୁଣୁନାହିଁ।
ଭାରି ମନମୋଟା ହେଇଯାଇଛି, ଶାଶୁ ଶ୍ୱଶୁରଙ୍କ କଥାକୁ ବି ଖାତିର ନାହିଁ।
ସେଇଥିପାଇଁ ତା ପାଖକୁ ଆସିଲା ବେଳେ ମୁଁ ନିଷ୍ପତ୍ତି ନେଇଗଲି, ତା ସହିତ ମୋର ଆଉ କିଛି ସମ୍ପର୍କ ନାହିଁ। ଏତେ ବେଶ୍ରମ, ଏତେ ଉଦଣ୍ଡି, ଛି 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 ଛି। ତା ପାଇଁ ଆଉ ମୋ ମନରେ କି ଘରେ କୌଣସି ଜାଗାରେ ସ୍ଥାନ ନାହିଁ। ମୁଁ ଆଜିଠୁ ତା ସହିତ ସବୁ ସମ୍ପର୍କ ତୁଟେଇ ଦେଇ ଯାଉଛି। ମତେ ଖରାପ ଭାବିବେନି ସମୁଦୁଣୀ, ମୁଁ ଆସୁଛି, ଆଉ ରହିପାରିବିନି, କ୍ଷମା କରିବ, ଆଉ ରହିପାରିବିନି, ଆଉ ରହିପାରିବିନି।
ଶାଶୁ ମା, ଆଜିଠୁ ଗୁଞ୍ଜନକୁ ଲଗାମ ଦେଇ ରଖିବାକୁ ପଡ଼ିବ।
ଦେଖୁନ, କବାଟଟାକୁ ଠିଆ ବେଲା କରିଦେଇକି କୁଆଡ଼େ ଗଲେଣି। ଘରେ ଏଠି ଗୋଟେ କୋମା ରୋଗୀ, ବୁଦ୍ଧିବୃତ୍ତି କାହାରି ହେଲା ନାହିଁ ଆଜି ପର୍ଯ୍ୟନ୍ତ। ହ୍ୟାଲୋ ମା, ଆ ମା, ଆ ଆ ଆ ମା, ଆ। ଆଉ ତୋର ସବୁ ଭଲ ତ? ମୁଁ ତୋ ଶାଶୁ ଘରକୁ ଯାଇଥିଲି ଜାଗର ଦିନ, ଫଳ ମୂଳ ମିଠା ସବୁ ନେଇକିରି ଯାଇଥିଲି। ତୋ ଶାଶୁ ପାଇଁ ଗୋଟେ ବଢ଼ିଆ ହାରଟେ ଦେଇକିରି ଆସିଛି ଯେ ସମସ୍ତଙ୍କୁ ସେଦିନ ଭେଟିଲି, କାହିଁ ତୋ ଦେଖା ତ ପାଇଲିନି, କୁଆଡ଼େ ଯାଇଥିଲୁ କି?
ହଁ, ମୁଁ ଜାଣିଛି ତମେ ଆମ ଘରକୁ ଯାଇଥିଲ ଆଉ ଉଦ୍ଭବକୁ ଧମକ ବି ଦେଇକି ଆସିଛ। ମାମୁଁ, ମତେ ଭଲରେ ଭଲରେ କହିଦିଅ, ମଣି ନେଇ ତମେ କୋଉଠି ରଖିଛ?
ମଣି? କୋଉ ମଣି କଥା କହୁଛୁ ମା?
ମୁଁ ସବୁ ଜାଣିଛି, ନିଜ ଆଖିରେ ଦେଖିଛି। ମତେ ମିଛ କହିବା ପାଇଁ ଜମା ବି ଚେଷ୍ଟା କରନି। ସେ ସାମାନ୍ୟ ଗୋଟେ ମଣି ପାଇଁ ତମେ ସେ ସାଧୁକୁ ମାରି ଦେଇପାରିଲ, ଜଣଙ୍କ ଜୀବନ ନେଇପାରିଲ। ତମେ ଏତେ ତଳକୁ ଖସିଯିବ ବୋଲି ମୁଁ କେବେ ବି ଭାବିନଥିଲି। ଛି, ତମେ ମଣିଷ ନା ରାକ୍ଷସ?
ଚୁପ୍ କର! ବହୁତ ହେଇଗଲା, ବହୁତ ହେଇଗଲା ତୋ ତାମସା। ମୁଁ ଆଉ ପଦଟିଏ ବି ତୋ ମୁହଁରୁ ଶୁଣିବାକୁ ଚାହୁଁନି।
ଧମକ ଦେଇ ତମେ ମୋ ପାଟି ଚୁପ୍ କରିପାରିବନି ମାମୁଁ। ମୁଁ ତମ ପାଖରେ ସେ ମଣି ରଖିବାକୁ ଦେବିନି।
ସେ କାମ କରିବା ତ ଦୂରର କଥା, ସେ କଥା ଭାବିବାକୁ ବି ସାହସ କରନା କହିଦଉଛି। ନହେଲେ ମଣି ଆଉ ତୋ ଭିତରୁ ଗୋଟାକ ବାଛିବାକୁ ହେଲେ ମୁଁ କ'ଣ ବାଛିବି ସେ କଥା ତୁ ଭଲ ଭାବେ ଜାଣିଛୁ। ସବୁଥର ମୋ ହାତରୁ ଖସି ଯାଉଛୁ, କିନ୍ତୁ ଏଥର ତୋ ଉପରେ ଟିକେ ବି ଦୟା ରଖିବିନି।
ମାରିଦେବାକୁ ବି ପଛେଇବନି। ଏଇ ତାହେଲେ ତମର ଅସଲ ଚେହେରା। ଆରେ, ଏଇ ଲୋକଟାକୁ ମୋ ନିଜ ଲୋକ ଭାବି ମୁଁ ଏତେ ସମ୍ମାନ ଦଉଥିଲି, ମୋ ବାପାଙ୍କ ଜାଗାରେ ବସେଇ ତମକୁ ପୂଜା କରୁଥିଲି। ଛି, ତମକୁ ମାମୁଁ ବୋଲି ଡାକିବାକୁ ମତେ ଘୃଣା ଲାଗୁଛି।
ନ ଡାକ, ନ ଡାକ ମାମୁଁ ବୋଲି। ମୁଁ ବି ଚାହୁଁନି ତୋ ସାଙ୍ଗରେ କିଛି ସମ୍ପର୍କ ରଖିବାକୁ। ଆରେ, ଏମିତି ତ ଦେଖିଲେ ମୋ ଅସଲ ଭାଣିଜୀ ରଞ୍ଜନା, ତୁ ତ ନୁହଁ। ତେଣୁ କହିଦଉଛି, ଆଜିଠୁ ତୁ ଏକା ଥିଲା ବେଳେ କିମ୍ବା ଲୋକମାନଙ୍କ ସାମ୍ନାରେ ମତେ ମାମୁଁ ବୋଲି ଡାକିବୁ। ତୁ ମୋ ପାଇଁ ମରିଯାଇଛୁ, ମରିଯାଇଛୁ ତୁ। ଇଏ ମାମୁଁ ନ ଡାକିଲେ ଯେମିତି ମୁଁ ନର୍କକୁ ପଳେଇବି।
ନା ମାମୁଁ, ତମେ ନର୍କକୁ ଯିବନି, ତମେ ଯିବ ସିଧା ହାଜତକୁ।
ଭୁଲରେ ବି ସେ ଭୁଲ କରିବୁନି। ତୁ ଯଦି ମତେ ହାଜତରେ ପୁରେଇବାକୁ ଚେଷ୍ଟା କରୁ, ତାହେଲେ ଉପରବାଲା ପାଖକୁ ତତେ ପଠେଇବାକୁ ମତେ ବେଶୀ ସମୟ ଲାଗିବନି। ବଡ ହାରାମି ମୁଁ, ଶୈତାନର ଶୈତାନ। ଉଠ ମୋ ସାମ୍ନାରୁ, ଉଠ।
ଯାଉଛ କୁଆଡ଼େ? ତମେ ତମ କଥା କହିଦେଲ ଆଉ ମୋ କଥା।